ଯେଉଁ ମଣିଷ ଦିନେ ପରିବାରର ସବୁ ବୋଝ ମୁଣ୍ଡାଉଥିଲା, ଆଜି ସେ ଅସହାୟ। ଯେଉଁ ଘର ଦିନେ ଏମାନଙ୍କୁ ନିଜ ଛାତିରେ ସାହାରା ଦେଇଥିଲା, ଆଜି ସେ ଘର ବି ନିଜ ଅସ୍ତିତ୍ୱ ହରାଇଛି। ଛପର ଉଡ଼ିଛି, କାନ୍ଥ ଭାଙ୍ଗିଛି, ସରୀସୃପଙ୍କ ରହଣିସ୍ଥଳ ପାଲଟିଛି ଏମାନଙ୍କ ବାସଗୃହ। ମୁଣ୍ଡ ଉପରେ ଛାତ ନଥିଲେ କେମିତି ବା ଜୀବନ ବିତେ, ସେ କଥା ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେନି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତ ବାଲିପାଳ ଗାଁର, ଯେଉଁଠି ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରୁହନ୍ତି ଜୟନ୍ତ ସେଠୀ। ଗରିବୀର ତାଡ଼ନା କମ୍ ନଥିଲା ଯେ ତା ଉପରକୁ ଦାଉ ସାଧିଲା ବାତ୍ୟା। ବର୍ଷକ ତଳେ ଆସିଥିବା ବାତ୍ୟା ଖାଲି ଘର ଉଜାଡ଼ିନି, ବରଂ ହସ ଖୁସିର ସଂସାରକୁ ଛାରଖାର କରିଦେଲା। ଏହି ବାତ୍ୟାରେ ଜୟନ୍ତଙ୍କ ପରିବାର ଘରେ ରହିଥିବା ବେଳେ ଏକ ବିଶାଳ ଗଛ ଉପୁଡ଼ି ଘର ଉପରେ ପଡ଼ିଲା। ଘର ତ ଭାଙ୍ଗିଲା, ଏହା ସହ ଜୟନ୍ତଙ୍କ ପରିବାର ଉପରେ ଅଜାଡ଼ି ହୋଇ ପଡ଼ିଲା ଦୁଃଖର ପାହାଡ଼। ଏହି ଅଘଟଣରେ ଗଭୀର ଭାବେ ଆହତ ହୋଇ ଅନେକ ଦିନ ଧରି ମେଡିକାଲରେ ଚିକିତ୍ସିତ ହେବା ପରେ ଶେଷରେ ଘରକୁ ଫେରିଥିଲେ ଜୟନ୍ତ। ହେଲେ ଜୀବନ ଆଉ ପୂର୍ବ ଭଳି ନଥିଲା। ବାତ୍ୟା ମୁଣ୍ଡ ଉପରୁ ଛାତ ଛଡ଼ାଇ ନେବା ସହ ଜୟନ୍ତଙ୍କଠାରୁ ଛଡ଼ାଇ ନେଇଥିଲା ଚାଲିବାର ଶକ୍ତି।
ମୋ ଛୋଟ ଛୁଆ ଦୁଇଟା ଆଜ୍ଞା, ଦଶମ ପାସ୍ କରିଛି ଏବେ ଯେଉଁ ଗୋଟିଏ ଝିଅ, ତା ପାଇଁ ପଢ଼ିବା ପାଇଁ ମୋର ଭାରି ଅସୁବିଧା ହେଉଛି।
ଘର କେବେଠୁ ଭାଙ୍ଗିଲାଣି?
ଘର ଆଜ୍ଞା ବର୍ଷେ ହେଲା ଭାଙ୍ଗିଲାଣି।
କେମିତି ଭାଙ୍ଗିଲା?
ଆଜ୍ଞା, ମହାପ୍ରଳୟ ଯେଉଁ ହେଇଥିଲା କାଳବୈଶାଖୀ ପ୍ରଭାବରେ ମୋ ଘର ଭାଙ୍ଗିଲା, ଆଉ ମୋ ଉପରେ ଗଛ ଡାଳ ପଡ଼ିଲା, ମୁଣ୍ଡ ଫାଟିଗଲା। ଆଉ ମୁଣ୍ଡ ଫାଟିଗଲା ପରେ ମୁଁ ଆଜ୍ଞା 3 ମାସ ପଡ଼ିଲି। ଆର୍ I ପାଖକୁ ରିପୋର୍ଟ ଗଲା, ତହସିଲଦାର ପାଖକୁ ଯାଇଥିଲି, ତହସିଲଦାର ପାଖକୁ ଯାଇ ବିଡ଼ିଓ ପାଖକୁ ବାରମ୍ବାର ଅବଜେକ୍ସନ୍ କରିଛି। ଆଉ କଲା ପରେ ବି ମୋତେ କିଛି ମିଳିନାହିଁ। ଆଉ ମୁଁ ଅନେଇଛି ସରକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ ମୁଁ ସରକାରଙ୍କ କତିରେ ଉପକୃତ ହେବି। ଆଉ
ଏବେ ଏମାନଙ୍କ ଜୀବନ କେମିତି ବିତୁଛି ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋଲ ମାନିବନି। ସରକାରଙ୍କ ପାଖରେ ଗୁହାରି କରି କରି ଘର ଖଣ୍ଡେ ମିଳିପାରିଲା ନାହିଁ। ଫଳରେ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଚାଲିବା ଶକ୍ତି ହରାଇବା ପରେ ପରିବାର ଚଳାଇବା ଜୟନ୍ତଙ୍କ ପକ୍ଷେ ବଡ଼ କଷ୍ଟକର ହୋଇପଡ଼ିଛି। ଏମିତି ଅବସ୍ଥାରେ ଓଳିଏ ଖାଇଲେ ଆର ଓଳିକକୁ ପେଟରେ ଓଦା କନା ପକାଇ ଶୋଉଛନ୍ତି ପୁରା ପରିବାର। ଏମାନଙ୍କ କଷ୍ଟ ଦେଖି ଜୟନ୍ତଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଯୋଗାଇ ଦେବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
କାଳବୈଶାଖୀ ଯେଉଁ ବର୍ଷେ ହେଲା ହେଇଥିଲା, ସେ ଡାଳ ପଡ଼ିକି ଆଜ୍ଞା ଏ ଗଛ ପଡ଼ିକି ଆଜ୍ଞା ଏଇଟା ଭାଙ୍ଗିଥିଲା ଘର। ଆଜ୍ଞା ଆପଣ ଦେଖୁଛନ୍ତି, ଭାଙ୍ଗିଥିଲା। ତ ସରପଞ୍ଚକୁ କୁହାହେଇଥିଲା, ତ ତାପରେ ଆମର ଆର୍ I କୁହାହେଇଥିଲା, ତହସିଲଦାର କୁହାହେଇଥିଲା, ଆଉ ଏମିତିକି କଲେକ୍ଟର ପାଖକୁ ମଧ୍ୟ କୁହାହେଇଥିଲା। କେହି କିଛି ପଦକ୍ଷେପ ନେଲେ ନାହିଁ। ଯଦି ବା ନେଲେ ନାହିଁ, ଛୋଟା ଲୋକ ସେ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ କୌଣସି ସୁବିଧା ତାକୁ ମିଳିପାରୁନି।
ଏ ହେଉଛି ଦରଡ଼ିପାଳ ପଞ୍ଚାୟତର ବାଲିପାଳ ଗାଁ। ଏଠି ହେଉଛି ରହନ୍ତି ଜୟନ୍ତୀ ସେଠୀ ଆଉ ତାଙ୍କର ସ୍ତ୍ରୀ ଆଉ ପୁଅ ଝିଅ। ଜୟନ୍ତ ହେଲେ ଜନ୍ମରୁ ବିକଳାଙ୍ଗ। ମହାବାତ୍ୟା ବେଳେ ଗୋଟେ ବଡ଼ ଡାଳ ପଡ଼ିଲା, ଯେଉଁଥିରେ ସେ 3 ମାସ ଧରି ମେଡ଼ିକାଲରେ ପଡ଼ିଲେ ଗୁରୁତର ଅସୁସ୍ଥ ହେଇ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବର୍ଷେ ଧରି ସେ ଲାଗିଛନ୍ତି ଗୋଟିଏ ଆବାସ ଘର ପାଇଁ। ବାରମ୍ବାର ତହସିଲ ଯାଇଛନ୍ତି, ବ୍ଲକ ଯାଇଛନ୍ତି, ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ବର୍ତ୍ତମାନ ସେ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ବଡ଼ ବଡ଼ ବଢ଼ିଲା ଛୁଆଙ୍କୁ ନେଇ ତାଙ୍କର ଚଳିବା ପାଇଁ ବର୍ତ୍ତମାନ ବହୁତ କଷ୍ଟକର ହୋଇପଡ଼ୁଛି। ତୁରନ୍ତ ଘସିପୁରା ବ୍ଲକ ପ୍ରଶାସନ ଜୟନ୍ତଙ୍କ ପରିବାରକୁ ଗୋଟେ ଆବାସ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ଆନନ୍ଦପୁରରୁ ମୁନା ସିଂ।